ପିତାମହ ରୁଦ୍ରଦେବେଶ ପିଣ୍ଡ ପିଣ୍ଡ ଉପରେ କୁଶାଗ୍ର ପିଣ୍ଡ ଉପରେ।
ହଁ ମାମୁଁ, ମୁଁ ପୁରୀରେ ଅଛି।
ପୁରୀ ଶ୍ଵେତାଗଙ୍ଗାରେ ସ୍ବର୍ଗତ ଉତ୍ତମ ମହାନ୍ତିଙ୍କର କରାଯାଇଛି ଅସ୍ଥି ବିସର୍ଜନ। ଓଲିଉଡ ଅଭିନେତା ବାବୁସାନ ମହାନ୍ତି ପୁରୀ ଆସି ଶ୍ୱେତଗଙ୍ଗା ପୁଷ୍କରଣୀରେ ବାପା ଉତ୍ତମ ମହାନ୍ତିଙ୍କ ଶ୍ରାଦ୍ଧ ପ୍ରଦାନ ସହ ଅସ୍ଥି ବିସର୍ଜନ କରିଛନ୍ତି। ତାଙ୍କ ସହ ପତ୍ନୀ ତୃପ୍ତି ମଧ୍ୟ ଉପସ୍ଥିତ ରହିଥିଲେ। ସୂଚନା ଅନୁସାରେ, ଗତ ଫେବୃଆରୀ 27 ତାରିଖରେ ଗୁରଗାଁଓର ମେଦାନ୍ତ ହସ୍ପିଟାଲରେ ଉତ୍ତମ ମହାନ୍ତିଙ୍କର ପରଲୋକ ଘଟିଥିଲା। ସତ୍ୟନଗର ମଶାଣିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଗତ ସୋମବାର ଭୁବନେଶ୍ୱରରେ ଉତ୍ତମ ମହାନ୍ତିଙ୍କ ଏକାଦଶାହରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଏଥିରେ ବହୁ କଳାକାର ଏବଂ ସିନେପ୍ରେମୀ ଯୋଗଦେଇ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ସହ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପୁଅ ବାବୁସାନ ଓ ବୋହୂ ତୃପ୍ତି ପୁରୀ ଶ୍ୱେତଗଙ୍ଗାରେ ଅସ୍ଥି ବିସର୍ଜନ କରିବା ସହିତ ବ୍ରାହ୍ମଣ ଭୋଜନ କରାଇଥିଲେ। ବାପାଙ୍କ ଇଚ୍ଛାକୁ ପୂରଣ କରିଛନ୍ତି ବାବୁସାନ। ପ୍ରଥମେ ରାଜକୀୟ, ପରେ ପରିବାର। କାରଣ କଳା ଜଗତରେ ଜନ୍ମଗ୍ରହଣ କରିଛେ, ପ୍ରଥମେ କଳାକୁ ଭଲ ପାଇବା ଓ ସମ୍ମାନ ଦେବା। ସେହି ଅନୁଯାୟୀ ବାବୁସାନ ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ଦଶା ଓ ଅସ୍ଥି ବିସର୍ଜନ କରି ମୁଣ୍ଡନ ହୋଇନଥିଲେ। ପରବର୍ତ୍ତୀ ସମୟରେ ନିଜ ପୈତୃକ ଘରକୁ ଯାଇ ଶ୍ରଦ୍ଧା ଓ ପରେ ତ୍ରିବେଣୀ ସଙ୍ଗମ ଯାଇ ଶ୍ରାଦ୍ଧ ଦେବା ସହ ମୁଣ୍ଡନ ହେବେ ବୋଲି ମତ ପ୍ରକାଶ କରିଛନ୍ତି।
ମୁଣ୍ଡନଟା ଯେହେତୁ ରାଜଧର୍ମ ଆଉ ପିତୃଧର୍ମ ଭିତରେ କଥାଟା ଅଛି, ସିନେମା ଆମର ମା। ଉତ୍ତମ ଭାଇ ଥିଲା ଭିତରେ କହନ୍ତି ବାବୁସାନ, ସିନେମାକୁ ସବୁବେଳେ ଗୁରୁତ୍ୱ ଦେବୁ। ସିନେମା ଆମକୁ ଚିହ୍ନେଇଛି। ଉତ୍ତମ ମହାନ୍ତି ମଧ୍ୟ ଚିହ୍ନିଛନ୍ତି। ସେ ସିନେମା ସକାଶେ ଭଲ ପାଆନ୍ତି ଉତ୍ତମ ମହାନ୍ତିକି ଏବଂ ବାବୁସାନଙ୍କୁ ମଧ୍ୟ ଭଲ ପାଆନ୍ତି। ତେଣୁ ସିନେମାକୁ ଗୁରୁତ୍ୱ ଦେବୁ, ସେ ଆମର ମା। ଯେହେତୁ ସିନେମା ଯେଉଁ ପ୍ରଯୋଜକ ସଂସ୍ଥା ପଇସା ଖର୍ଚ୍ଚ କରିଛନ୍ତି, କୋଟିଏ ଦେଢ଼ କୋଟି ଟଙ୍କା ଖର୍ଚ୍ଚ କରିସାରିଛନ୍ତି, ୱିକ୍ ଫୁଇକ୍ ହେଲେ ସେ ଯେଉଁ ଷ୍ଟୋରି ହେଉଛି ତାପରେ ହେବ ନାହିଁ। ତେଣୁ ସେମାନେ ବି ଚେଷ୍ଟା କଲେ ଯେ କରିବା ପାଇଁ, କିନ୍ତୁ ହୋଇପାରିଲା ନାହିଁ। ଶେଷ ମୁହୂର୍ତ୍ତରେ ବିଭିନ୍ନ ଅନ୍ୟମାନଙ୍କୁ ପଚରାଗଲା, ସେ କହିଲେ ଠିକ୍ ଅଛି, ଏଇ କାମ ସରିଲା ପରେ ଆପଣ ଗୋଟେ ଶ୍ରାଦ୍ଧ କରିବେ, ତ୍ରିବେଣୀ ସଙ୍ଗମ ଯିବେ, ସେଠି ଲଣ୍ଡା ହେବେ ଏବଂ ଶ୍ରାଦ୍ଧ କରିବେ। ଏବଂ
ବାପାଙ୍କର କଥା ତ ରାଜଧର୍ମକୁ ପାଳନ କରୁଛନ୍ତି।
ହଁ।
ୟା ପରେ ରାଜଧର୍ମ ପରେ?
ତାପରେ ରାଜଧର୍ମ, ପିତୃଧର୍ମ।
କୋଉଠି?
ତ୍ରିବେଣୀ ସଙ୍ଗମ ପରା, ତ୍ରିବେଣୀ ସଙ୍ଗମ କହିଲି।
ସେଠି ମୁଣ୍ଡନ ହେବେ।
ମୁଣ୍ଡନ ହେବେ।
ତାପରେ ପୁଣି ପୈତୃକ ଗ୍ରାମରେ ଅଛି କି?
ପୈତୃକ ଗ୍ରାମରେ ଯିବେ, 16 ତାରିଖ ଯିବେ ପୈତୃକ ଗ୍ରାମ ବାରିପଦା। ବାରିପଦାରେ ବ୍ରାହ୍ମଣ ଆସିଛନ୍ତି, ତାଙ୍କ ମାଉସୀମାନେ, ପରିବାର ଟୋଟାଲ ସବୁ ପରିବାର ଆସିଛନ୍ତି।
ଆସିଛନ୍ତି ଉତ୍ତମ ସହିତ?
ଆଉ ତାଙ୍କ ସାଙ୍ଗରେ ତାଙ୍କର ଯେଉଁ କ୍ଲୋଜ୍ ପିଲା, ବିଭିନ୍ନ ସବୁ ପିଲାମାନେ ଆସିଛନ୍ତି। ଆଉ ଅପା ବି ଆସିଛନ୍ତି, ମାଉସୀ ଆସିଛନ୍ତି, ଆଉ ଭଉଣୀ ଆସିଛନ୍ତି, ଏଣ୍ଟାୟାର ପରିବାର ଆସିଛନ୍ତି। ତାଙ୍କ ସାଙ୍ଗରେ ବି ଯେଉଁ ଡାକ୍ତର ଟିମ୍ ଥିଲେ, ଉତ୍ତମ ଭାଇଙ୍କ ଚିକିତ୍ସାରେ ପୁରା ସହଯୋଗ କରୁଥିଲେ, ସେମାନେ ବି ଆସିଛନ୍ତି। ଡକ୍ଟର ଅମିତ ପାଟଯୋଶୀ, ଶୁଭେନ୍ଦୁ ବାବୁ ଆସିଛନ୍ତି। ଜୟ ଜଗନ୍ନାଥ।
ତାର ବିଧି ଅଛି। ଅସ୍ଥି ଆସି ଏଠାରେ ପହଞ୍ଚିଲା ପରେ ହଁ, ଅସ୍ଥିକି ଆବାହନ, ସଂସ୍ଥାପନ, ସମିରୋଧନ, ଅବଗୁଣ୍ଠନ, ଆସନ, ପାଦାସନ, ଧୂପ, ଦୀପ, ନୈବେଦ୍ୟ, ସ୍ନାନ, ମାର୍ଜନ, ବସ୍ତ୍ର, ଅଳଙ୍କାର ଆଦି ସମର୍ପଣ କରାଯାଇ, ଭୋଗ ମଧ୍ୟ ଭୋଗରାଗ ଦିଆଯାଇ ତାଙ୍କୁ ଅସ୍ଥି ସମାପନ କରାଯାଏ। ଅସ୍ଥି ସମାପନ ପରେ ବିସର୍ଜନ କର୍ମ ସେଇଠି ଶେଷ ହେଇଯାଏ। ତାପରେ ତାଙ୍କ ପିତୃପୁରୁଷଙ୍କ ପାଇଁ ପିଣ୍ଡଦାନ କର୍ମ ହୁଏ। ତାଙ୍କ ପିତୃପୁରୁଷଙ୍କ ମିଶିବା ପାଇଁ ତାଙ୍କୁ ପିଣ୍ଡଦାନ ଦିଆଯାଏ। ତାଙ୍କ ସାତ ପୁରୁଷ ପିତୃଙ୍କୁ ଡକାଯାଏ ଏବଂ ସମସ୍ତଙ୍କୁ ପିଣ୍ଡଦାନ ମଧ୍ୟ ଦିଆଯାଏ। ପିଣ୍ଡଦାନ ସରିବା ପରେ ତାହା ସେ ଯେଉଁ ପୁଷ୍କରିଣୀରେ ଆପଣ ହେଉଛି ଗଙ୍ଗା ମାତାଙ୍କୁ ଅର୍ପଣ କରାଯାଏ ଅସ୍ଥିଟି, ସେଠି ଗଙ୍ଗା ମାତାଙ୍କୁ ଅର୍ପଣ କରାଯାଏ ଏବଂ ଅର୍ପଣ କଲା ପରେ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଦିଆଯାଏ ଏବଂ ତାଙ୍କ ପିତୃଙ୍କୁ ଜଳ ଦିଆଯାଏ ଏବଂ ତାଙ୍କ ସପ୍ତପୁରୁଷଙ୍କୁ ଜଳ ମଧ୍ୟ ଦିଆଯାଏ।
ପୁରୀରୁ ରବୀନ୍ଦ୍ରନାଥ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।